ଏକ ବିଷଧର ସାପ କାମୁଡ଼ା ଯୋଗୁଁ ଜଣେ 10 ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦବାଲି ଗାଁର ଖେଲ ମୁର୍ମୁଙ୍କ 10 ବର୍ଷର ପୁଅ ସନ୍ଧ୍ୟା ସମୟରେ ନିଜ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ିଥିଲା। ଆଉ ଛୋଟ ପିଲାଟି କିଛି ଜାଣି ନ ପାରି ଘରକୁ ଆସି ଶୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକେ ନିଜ ବାଇକ୍ ଯୋଗେ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ପିଆର୍ଏମ୍ ମେଡିକାଲକୁ ନେଇଥିଲେ। କିନ୍ତୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ପିଲାକୁ ନେଇ ଭର୍ତ୍ତି କରିବା ବେଳକୁ ବିଳମ୍ବ ହୋଇଯାଇଥିବାରୁ ପିଲାଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ହସ୍ପିଟାଲ ଏଇ ଆମର ପୁତୁରା ଛୁଆଟା, ତାଙ୍କର ଏଇ ସାପ କାମୁଡ଼ି ଦେଇଥିଲେ। ଆଉ ମାନେ ତାର ମାନେ ଆମେ ଜାଣିଲେ ଯେ ଘଣ୍ଟେ ପରେ।
କେତେବେଳେ କାମୁଡ଼ିଥିଲା?
ସେଟା ପାଖାପାଖି ହବ 4:30ରୁ 5 ଭିତରେ। ଆଉ ଆମେ
କଣ ଖେଳୁଥିବା ସମୟରେ ବୋଧେ?
ହଁ, ଖେଳୁଥିଲେ ଆଉ ଛୁଆ ମିଶିକି ଆଉ।
ଦେଇକି?
ଦେଇକି ଆମେ ଜାଣିଲେ ଯେତେବେଳେ ହସ୍ପିଟାଲ ପଳେଇ ଆସିଲେ, ହସ୍ପିଟାଲ।
ସେ କଣ କାମୁଡ଼ିଲା ବେଳେ ଆପଣ ଜାଣିପାରିନଥିଲେ ନା କଣ?
ନା, ସିଏ ଫାଷ୍ଟ କେମିତି ଗୋଟେ ଲାଗିଥିଲା, ସେମିତି ତ ତାକୁ ପଚାରି ହେଲାନି। ଆଉ ମାନେ ତାର ସେତେବେଳେ କହିବା ଇଏଟା ଆସ୍ତେ ଆସ୍ତେ ବନ୍ଦ ହଉଥିଲା ଆଉ କିଛି ପଚାରି ହେଲାନି।
ତାପରେ?
ତାପରେ ଆମେ ଯେତେବେଳେ ହସ୍ପିଟାଲ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଆଡ଼ମିସନ୍ ହେଲା। ଆଉ ଆଡ଼ମିସନ୍ ହେଲା ପରେ ଅଧଘଣ୍ଟା ପରେ ତାଙ୍କର ଡେଥ୍ ହେଇଗଲା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।